ପନିପରିବା ଚାଷ ପାଇଁ ଆମେ ବିହନ ଲଗାଇଥାଉ ବା ତଳିକୁ ଲଗାଇଥାଉ। ତଳି ଉତ୍ପାଦନ କରିବା ପାଇଁ ତଳି ଘେରା ମଧ୍ୟ ପ୍ରସ୍ତୁତ କରିଥାଉ। ବେଳେବେଳେ ମଞ୍ଜି ସଢ଼ା ଲାଗିବା ଫଳରେ ମଞ୍ଜିରୁ ଗଜା ବାହାରି ନଥାଏ। ତଳି ଅବସ୍ଥାରେ ତଳିର ମୂଳ ଭାଗ ସଢ଼ି ଯାଇଥାଏ ଏବଂ ତଳି ଘରକଟା ଲାଗିଥାଏ। ଠିକ୍ ସେହିପରି ପନିପରିବା ତଳି ଲଗାଇବା ପରେ କିଛି ଦିନ ଗଲା ପରେ ମୂଳ ଭାଗ ସଢ଼ି ଯାଇଥାଏ। ଯେଉଁ ଭାଗ ମାଟି ଭିତରେ ଥାଏ, ସେଇ ଭାଗ ସଢ଼ି ଯାଇଥାଏ, ତାପରେ ମୂଳ ସଢ଼ା ଲାଗିଥାଏ। ପନିପରିବା ଫସଲ ପାଇଁ ଏସବୁ ସଢ଼ା ରୋଗ ଗୋଟିଏ ପ୍ରକାର ହୋଇଥାଏ। ମଞ୍ଜି ଅବସ୍ଥାରୁ ତଳି ଲଗାଇବା ଯାଏଁ ବିଭିନ୍ନ ସମୟରେ ଯେଉଁ ମୂଳ ସଢ଼ା ଲାଗେ, ତାକୁ ବିଭିନ୍ନ ନାମରେ ନାମିତ କରାହେଇଛି। ଦୁଇଟି କବକ, ଯେପରିକି ଫାଇଟୋପଥେରା ଓ ରାଇଜୋକ୍ଟୋନିଆ, ଏ ଦୁଇଟି କବକ ଏ ମୂଳ ସଢ଼ା ରୋଗ ପାଇଁ ଦାୟୀ। ଅର୍ଥାତ୍ ଏଇ ଦୁଇଟି କବକ ମୂଳ ସଢ଼ା ରୋଗ ସୃଷ୍ଟି କରିଥାନ୍ତି ଏବଂ ବହୁତ କ୍ଷତି କରିଥାନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ମୂଳ ସଢ଼ା ରୋଗର କାରଣ କ'ଣ ରହିଛି, ମୂଳ ସଢ଼ା ରୋଗ ନ ହେବା ପାଇଁ ତାକୁ କ'ଣ ପ୍ରତିଷେଧ ବ୍ୟବସ୍ଥା କରିପାରିବା, ତା ଛଡ଼ା ଯଦି ମୂଳ ସଢ଼ା ରୋଗ ଲାଗେ ତାକୁ ନିୟନ୍ତ୍ରଣ କରିବା ପାଇଁ ଟପ୍ 5 ଫଞ୍ଜିସାଇଡ଼୍ କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫସଲ ମୂଳ ସଢ଼ା ରୋଗ ଲାଗିଲେ ଆପଣ କେଉଁ ଫଞ୍ଜିସାଇଡ଼୍ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ରାଇଜେକ୍ଟୋନିଆ ଏବଂ ଫାଇଟୋପଥେରା ଏ ଦୁଇଟି କବକ ବିଭିନ୍ନ ପ୍ରକାର ଫସଲରେ ମୂଳ ସଢ଼ା ରୋଗ ସୃଷ୍ଟି କରିଥାନ୍ତି। ଏ ଦୁଇଟି ମୃତ୍ତିକାବାହୀ କବକ। ପୂର୍ବବର୍ଷ ମୂଳିରେ ଏମାନେ ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ରାଇଜୋକ୍ଟୋନିଆ କବକ ଶୁଖିଲା ମାଟିରେ ଅଧିକ ବଢ଼ିଥାଏ ଏବଂ ଏହା ଚେର ଏବଂ କାଣ୍ଡକୁ ଆକ୍ରମଣ କରିଥାଏ ବା କ୍ଷତି ପହଞ୍ଚାଇଥାଏ। ସେହିପରି ଫାଇଟୋପଥେରା କବକ ଅଧିକ ଆର୍ଦ୍ରତା ଥିବା ମାଟିରେ ବା ଅଧିକ ଜଳସେଚନ ହେଉଥିବା ମାଟିରେ ବା ଯେଉଁ ଜାଗାରେ ପାଣି ଟିକେ ଜମି ରହୁଛି, ସେଇ ଜାଗାରେ ଇଏ ଅଧିକ ଆକ୍ରମଣ କରିଥାଏ ଏବଂ ଉଭୟ କବକ ତଳିର ଚେର ସଢ଼ା ରୋଗ ସୃଷ୍ଟି କରିଥାନ୍ତି। ମାଟିରୁ ବାହାରୁଥିବା କାଣ୍ଡ ବା ମୂଳ ଅଂଶକୁ ଏମାନେ ସଢ଼େଇ ଦେଇଥାନ୍ତି। ତା ଫଳରେ ଫସଲ ନଷ୍ଟ ହୋଇଥାଏ ଏବଂ ଆମେ ଯେଉଁ ତଳି ପକାଇଥାଉ, ତଳି ନଷ୍ଟ ହୋଇଯିବା ଫଳରେ ଆମକୁ ଆଉଥରେ ତଳି ପକାଇବାକୁ ପଡ଼ିଥାଏ। ମଞ୍ଜି ଲଗାଇଥିଲେ ମଞ୍ଜି ସଢ଼ା ହେଲେ ସେ ନଷ୍ଟ ହୋଇଯାଇଥାଏ ଏବଂ ଆଉଥରେ ତଳି ପକାଇବାକୁ ପଡ଼ିଥାଏ। ଏହି ସଢ଼ା ରୋଗ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ଲାଗିଥାଏ, ଯେପରିକି ତଳି ଉଠିବା ପୂର୍ବରୁ ମଞ୍ଜି ସଢ଼ା ରୋଗ ଲାଗିଥାଏ, ତଳି ଉଠିବା ପରେ ତଳିର ମୂଳ ସଢ଼ି ଯାଇଥାଏ ବା ତଳି ଘରକଟା ଲାଗିଥାଏ। ଠିକ୍ ସେପରି ତଳି ଲଗାଇବାର କିଛି ଦିନ ପରେ ମୂଳ ସଢ଼ା ରୋଗ ମଧ୍ୟ ଲାଗିଥାଏ। ମାଟିରେ ବିହନ ଲଗାଇବା ପରେ ବିହନ ଉପରେ କଳା କଳା ଫିମ୍ପି ଦେଖାଯାଇଥାଏ, ବିହନ ସଢ଼ି ଯାଇଥାଏ ଏବଂ ଗଜା ବାହାରି ନଥାଏ। ଆମେ ଭାବୁ ଯେ ମଞ୍ଜି ଖରାପ ପଡ଼ିଲା, ଗଜା ଠିକ୍ରେ ହେଲା ନାହିଁ। ତଳି ଘେରାରେ ତଳି ଉଠିବା ପରେ ବା ତଳି ଉଠିବାର 12ରୁ 15 ଦିନ ପରେ ତଳିର ମୂଳ ଅଂଶରେ ବାଦାମୀ ରଙ୍ଗ ଦେଖାଯାଏ ଏବଂ ଏହା ଧୀରେ ଧୀରେ ମୂଳକୁ ସଢ଼େଇ ଦେଇଥାଏ ଏବଂ ତଳି ଝାଉଁଳି ଯାଇଥାଏ ଏବଂ ମରିଯାଇଥାଏ। ଏହାକୁ ଡ୍ୟାମ୍ପିଂ ଅଫ୍ ବା ତଳି ଘରକଟା କୁହାଯାଏ। ଠିକ୍ ସେପରି ତଳି ଲଗାଇବାର କିଛି ଦିନ ପରେ ବା ଯେତେବେଳେ ଆମେ ମୁଖ୍ୟ ଜମିରେ ତଳି ଲଗାଉଛେ, ତାର ମୂଳ ଅଂଶ ସଢ଼ି ଯାଇଥାଏ। ଏସିଡ଼୍ ମାଟିରେ ସାଧାରଣତଃ ଅଧିକା ଦେଖାଯାଇଥାଏ ଏବଂ ଯେଉଁ ଜମିରେ ଆମେ ଅଧିକ ଜଳସେଚନ କରୁଛୁ ବା ପାଣି ଜମି ରହୁଛି, ସେ ଜାଗାରେ ମଧ୍ୟ ମୂଳ ସଢ଼ା ଅଧିକ ଦେଖାଯାଇଥାଏ। ତା ଛଡ଼ା ସାର ଅଣୁସାର ଅଭାବ ଥିବା ମାଟିରେ ଏ ମୂଳ ସଢ଼ା ଦେଖାଯାଇଥାଏ। ମାଟି ତଳକୁ ଥିବା କାଣ୍ଡରେ ବାଦାମୀରୁ କଳା ଦାଗ ଦେଖାଯାଇଥାଏ ଏବଂ ମୂଳ ସଢ଼ିଯିବା ଫଳରେ ଗଛ ଝାଉଁଳି ମରିଯାଇଥାଏ। ଆସନ୍ତୁ ଏବେ ଜାଣିବା ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ ପ୍ରତିଷେଧ ବ୍ୟବସ୍ଥା କରିପାରିବା। ଏହା ଏକ ମୃତ୍ତିକାବାହୀ କବକ ହୋଇଥିବାରୁ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ସେହି ସମୟରେ ପୂର୍ବବର୍ଷର ମୂଳିକୁ ଆମେ ସଫା କରିବା, କାରଣ ସେଇଥିରେ ଏ ରୋଗର ଜୀବାଣୁ ସବୁ ରହିଥାନ୍ତି। ବିହନ ଲଗାଇବା ପୂର୍ବରୁ ବା ତଳି ପକାଇବା ପୂର୍ବରୁ ଆମେ ବିହନକୁ ନିଶ୍ଚିତ ଭାବେ ବିଶୋଧନ କରିବା, ଯେପରିକି ଟ୍ରାଇକୋଡର୍ମା ଭିରିଡିକୁ 1 କେଜି ବିହନ ପ୍ରତି 4 ଗ୍ରାମ ହିସାବରେ ବିଶୋଧନ କରିପାରିବା କିମ୍ବା କାର୍ବନଡାଜିମ୍ 50% WPକୁ 1 କେଜି ବିହନ ପ୍ରତି 2 ଗ୍ରାମ ହିସାବରେ ଆମେ ତାକୁ ବିଶୋଧନ କରିପାରିବା। ଠିକ୍ ସେପରି ନିମ୍ବ ପିଡ଼ିଆ ବା ଜଡ଼ା ପିଡ଼ିଆ ଏକର ପ୍ରତି ଆମେ 200 କେଜି ପ୍ରୟୋଗ କରିବା। ବିହନ ଲଗାଇବା ସମୟରେ ବିହନକୁ ଅତି ଗଭୀରରେ ଆମେ ପୋତିବାନି, ଯେଉଁଟା ଅଳ୍ପ ଗଭୀରରେ ପୋତିବା, ତା ଫଳରେ ଗଜା ଠିକ୍ ଭାବରେ ହେଇପାରିବ ଏବଂ ମଞ୍ଜି ସଢ଼ା ରୋଗ ଲାଗିବାର ସମ୍ଭାବନା କମିଯିବ। ଯେତେବେଳେ ଆମେ ମଞ୍ଜିକୁ ଲଗାଉଛେ, ସେତେବେଳେ ହାଲକା ଜଳସେଚନ କରିବା, ଅଧିକା ପାଣି ଦେବା ନାହିଁ। ଅଧିକା ପାଣି ଦେଲେ ମଧ୍ୟ ମଞ୍ଜି ସଢ଼ା ରୋଗ ଲାଗିବାର ସମ୍ଭାବନା ରହିଛି। ଯଦି ତଳି ଘରକଟା ବା ମୂଳ ସଢ଼ା ରୋଗ ଲାଗେ, ତେବେ ଆମେ କେଉଁ ଫଞ୍ଜିସାଇଡ଼୍କୁ ବ୍ୟବହାର କରିବା, ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା ବା ଡ୍ରେଞ୍ଚିଂ କରିବା? ଆସନ୍ତୁ ଏବେ ଜାଣିବା ଟପ୍ 5 ଫଞ୍ଜିସାଇଡ଼୍ ବିଷୟରେ। ପ୍ରଥମ ଫଞ୍ଜିସାଇଡ଼୍ ହେଉଛି ମେଟାଲାକ୍ସିଲ୍ 4% ପ୍ଲସ୍ ମ୍ୟାନକୋଜେବ୍ 64% WP, ଯାହାକି ମାର୍କେଟରେ ରିଡୋମିଲ୍ ଗୋଲ୍ଡ ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ଼୍। ଏହାକୁ ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ ମୂଳକୁ ସ୍ପ୍ରେ କରିବା କିମ୍ବା ଡ୍ରେଞ୍ଚିଂ କରିପାରିବା। ଠିକ୍ ସେପରି ଦ୍ୱିତୀୟ ଫଞ୍ଜିସାଇଡ଼୍ ହେଉଛି ଥାୟୋଫିନେଟ୍ ମିଥାଇଲ୍ 70% WP। ଏହା ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ଼୍, ଯାହାକି ମାର୍କେଟରେ ରୋକୋ ନାଁରେ ମଧ୍ୟ ମିଳିଥାଏ। ଏହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ଗଛ ମୂଳକୁ ସ୍ପ୍ରେ କରିପାରିବା କିମ୍ବା ଡ୍ରେଞ୍ଚିଂ କରିପାରିବା।
ତୃତୀୟ ଫଞ୍ଜିସାଇଡ୍ ହେଉଛି କ୍ୟାପ୍ଟାନ୍ 70% ପ୍ଲସ୍ ହେକ୍ସାକୋନାଜୋଲ୍ 5% WP। ଏହା ଏକ ସଂସ୍ପର୍ଶ ଜାତୀୟ ଏବଂ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହାକୁ ଲିଟର ପ୍ରତି ଆମେ 2 ଗ୍ରାମ ହିସାବରେ ତାକୁ ସ୍ପ୍ରେ କରିପାରିବା କିମ୍ବା ଡ୍ରେଞ୍ଚିଂ କରିପାରିବା। ଚତୁର୍ଥ ଫଞ୍ଜିସାଇଡ୍ ହେଉଛି ମେଟାଲାସ୍କିଲ୍ 35% WS। ଏହା ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହା ମାର୍କେଟରେ ମେଟାଲାସ୍କିଲ୍ ନାଁରେ ମିଳିଥାଏ ଏବଂ ବିଭିନ୍ନ ନାମରେ ମଧ୍ୟ ମିଳିଥାଏ। ଏହାକୁ ଲିଟର ପ୍ରତି 1.5 ଗ୍ରାମରୁ 2 ଗ୍ରାମ ହିସାବରେ ଆମେ ଗଛ ମୂଳରେ ସ୍ପ୍ରେ କରିପାରିବା ବା ଡ୍ରେଞ୍ଚିଂ କରିପାରିବା। ଠିକ୍ ସେପରି ଏକ ପପୁଲାର ଫଞ୍ଜିସାଇଡ୍ ଯାହାକି ସବୁ ଜାଗାରେ ମିଳିପାରିବ, ତାହା ହେଉଛି କାର୍ବୋଣ୍ଡାଜିମ୍ 50% WP। ଏହା ଏକ ସଂସ୍ପର୍ଶ ଜାତୀୟ ଏବଂ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ୍। ଏହା ମାର୍କେଟରେ ବାବିଷ୍ଟିନ୍, ଜେକେଷ୍ଟିନ୍ ବିଭିନ୍ନ ନାମରେ ମିଳିଥାଏ। ଏହା ମଧ୍ୟ ମାର୍କେଟରେ ସହଜରେ ମିଳିଯାଇଥାଏ। ଏହାକୁ ଲିଟର ପ୍ରତି 1.5 ଗ୍ରାମରୁ 2 ଗ୍ରାମ ହିସାବରେ ଆମେ ଗଛ ମୂଳକୁ ସ୍ପ୍ରେ କରିବା ବା ଏହାକୁ ଡ୍ରେଞ୍ଚିଂ କରିପାରିବା। ତା ଫଳରେ ମୂଳ ସଢ଼ା ରୋଗ, ଘରକଟା ରୋଗ ଏବଂ ମଞ୍ଜି ସଢ଼ା ରୋଗକୁ ଆମେ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।